ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓ କଣ୍ଟିନ୍ୟୁ କରିବାର ଆପଣ ଗୋଟେ ଛୋଟ କଥାଟା କହିବାର ଥିଲା। ଯେଉଁମାନେ ଆମ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଦେଖିନାହାନ୍ତି, RCN ମିଡ଼ିଆରେ ରିଲିଜ୍ ହେଇସାରିଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଜମାରେ ବି ଭୁଲିବେନି, ଲାଇକ୍ ସେୟାର କରିବା ପାଇଁ ନିଶ୍ଚୟ କରିବେ। ତ ଆଉ ଗୋଟେ କଥା, ଆଉ ଏ ବ୍ଲଗ୍ଟିକୁ ନିଶ୍ଚୟ ଆପଣ ଫୁଲ୍ ଦେଖିବେ, କାହିଁକିନା ଆ ଦେହରେ ଯେଉଁ ଆମ ଆଈ ଘର ଭିତରେ ଦଧି ହେଇଥିଲା, ତ ଦଧିରେ ବହୁତ ସାରା ମଜାମସ୍ତି କରିଥିଲେ ଯେଉଁମାନେ ଦଧି କରିବା ପାଇଁ ଆସିଥିଲେ। ତ ଆପଣ ଦେଖିଲେ ହସି ହସି କାଠି ହେଇଯିବେ। ନିହାତି ଦେଖିବେ ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ପୁଣି ଏବେ ଆମେ ଆସି ପହଞ୍ଚି ଯାଇଛୁ ମାମୁଁ ଘର ପାଖରେ। ଆକ୍ଚୁଆଲି ଏକା ରାତିରେ ଆମେ ଘରୁ ଦେଇ ପଳେଇ ଯାଇଥିଲୁ, ତ ଜଷ୍ଟ ଏବେ ଆସି ପହଞ୍ଚିଲୁ ପୁଣି ସକାଳୁ ସକାଳୁ। ତ ଅଲରେଡ଼ି ଦେଖିପାରୁଥିବେ, ମୁଁ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଲିଣି। ଆକ୍ଚୁଆଲି ଏବେ ଘିଅ ମୋ ପାଇବୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ତ ସମସ୍ତେ ଉଷୁଣିଆ ଡ୍ରେସ୍ ସବୁ ପିନ୍ଧୁଛନ୍ତି। ତ ଏପଟେ ଲିପୁ ଆଇ ବି ତ୍ରିବେଣୀରୁ ଆସି ପହଞ୍ଚି ସାରିଛି ଘର ପାଖରେ। ତ କାକି ଆମର ସେ ତିନିଟା ଶାଢ଼ୀ ଧରି ବସୁଛନ୍ତି, ଯେହେତୁ ଗୋଟେ ଶାଢ଼ୀ, ଗୋଟେ ବ୍ଲାଉଜ ଆଉ ଗୋଟେ ପ୍ୟାଣ୍ଟ। ହଁ।
ରଙ୍ଗ ଦେଖିକି ଶାଢ଼ୀ ଦେଲୁନି, ନାଲିଆ କଲରର ଶାଢ଼ୀ ଦେଲୁନି।
ତ ଏପଟେ ଲକ୍ଷ୍ମୀ ତାର ଡ୍ୟୁଟି ପାଇଛି, ଛୁଆ ଧରା ଡ୍ୟୁଟି। ଆଜି ଭାଉଜ କହୁଛନ୍ତି ଏକ୍ସଟ୍ରା ଧରି ଧରି ଆଉ ଭଲ ଲାଗୁନି, ତ ତମେ ଧର ସବୁ। ଆଉ ତ ସେଥିପାଇଁ ଆମ ଆଜି ଝିଅ ତା ଧରିଛି। ଓଇ ସୁନୁ, ଆମ ଘରୁ ପଳେଇ ଚାଲ। ଆଉ ସେ ମତେ ସେ ଜାଣିନଉଛି, ତୁ ଭାବୁଛୁ ମତେ ଜାଣିନାହିଁ ସେ। ଆଉ ତ ସେପଟରେ ଦେଖିପାରୁଥିବେ, ରୋଷେଇ ବି ଆରମ୍ଭ ହେଇସାରିଲାଣି। ସେପଟରେ ଅଦା ରସୁଣ କଟାକଟି ଚାଲିଛି। ତ ସେପଟ ଦେଖିପାରୁଥିବେ, ଆଳୁ ଭଜା ଚାଲିଛି। ଆଉ ଗୋଟେ ଚୁଲି କରାହେଲା। ତ ଏପଟରେ ମାଉସୀ ବସେଇ ଦେଇଛନ୍ତି ଆମର ପାନ ତିଆରି କରିବା ପାଇଁ। ଯେହେତୁ ଆଇ ଦାୟିତ୍ୱ ଆଜି ତୋ ଉପରେ ପଡ଼ିଗଲା, ଆଇ ଦାୟିତ୍ୱ ଆଜି ତୋ ଉପରେ ପଡ଼ିଗଲା। ଆଇ ବସି ସବୁବେଳେ ପାନ ତିଆରି କରିଦିଏ ନା, ଆଜି ତୁ କରିକି ଦଉଛୁ।
ଆଉ କିଏ ପାଇବ ଆସିବ।
ତ ନନା ଆମର ଏପଟରେ ଘିଅ ମୋ ପ୍ରସ୍ତୁତ କରୁଛନ୍ତି।
ମହାରୁଦ୍ରାୟ ସ୍ୱାହା। ନମ ଶିବାୟ ମହାରୁଦ୍ରାୟ ନମଃ। ନମସ୍ତେ ରୁଦ୍ରମନ୍ୟବଂ ଉତାତେ ସବେ ନମ ବାହୁଭ୍ୟାಂ ମହାରୁଦ୍ରାୟ ଈଶ୍ୱରାୟ ସ୍ୱାହା ଈଶ୍ୱରାୟ। ତୁମେ ଘିଅ ମୋ ନେଇକି ପାଉନି।
ସେମାନେ ପାଉନାହାନ୍ତି, ମୁଁ ତ ଏଠି ବସି ବସି।
ତମେ ପାଇଛ କାଇ ହେଇଛ। ମହାରୁଦ୍ରାୟ
ସେମାନେ ପାଇଯାଆନ୍ତୁ, ମୋ ଆଗ ପାଇଲେ ସେ ପାଇଯାଆନ୍ତୁ।
ପ୍ରାପ୍ତିରସ୍ତୁ ସ୍ୱୟଂବାଦି ସୁଖିନୋ ଭବନ୍ତୁ। ପ୍ରାୟୋସଂ ଦେବାନାତ୍ରାୟୋସଂ ପ୍ରାୟୋସଂ ବସ ବସ ପ୍ରାୟୋସଂ ନମୋ ପ୍ରାୟୋସଂ ଦେବାନାତ୍ରାୟୋସଂ ତନ୍ୟସ୍ତ ପ୍ରାୟୋସଂ ବସ ବସ ପ୍ରାୟୋସଂ ନମୋ ଦଗିନି। କାଲି ସବୁ ଅଣ୍ଟା ଯୋଡ଼ି ମାଳ ପକେଇ ନ ପ୍ରାୟୋସଂ ନମୋ ଦଗିନି ପ୍ରାୟୋସଂ
ଘର ଭିତରେ ପୂଜା କାମ ସବୁ ସରିଗଲା। ତ ଏପଟରେ ସବୁ ସକାଳୁ ଖାଇବା ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ଖାଇବା ହେଉଛି। ତ ଦେଖିପାରୁଥିବେ, ଏପଟରେ ଶୁଣିବା ପୁରୀ ପାଇଁ ପ୍ରସ୍ତୁତ ଚାଲିଛି। ତ ଆକ୍ଚୁଆଲି ସକାଳୁ ପୁରୀ। ମାମା, ଆଉ ତରକାରୀ କ'ଣ ହେବ? ଆଳୁଦମ ହେବ। ମସଲା କଷା ଚାଲିଛି, ଦେଖିପାରୁଥିବେ। ତ ଆଳୁ ବି ଭଜା ହେଇକି ରେଡ଼ି ହେଇସାରିଲାଣି।
ବିଲାତି ହେଲା ନା?
ତ ରାଜୁକୁ ଆମର ପ୍ରବଳ ଜୋରେ ଭୋକ ନାଗିଲାଣି। ରାଜୁ ତାର ଅନେଇକି କହୁଛି କେତେବେଳେ ହବ ଗଣ୍ଡେ ଖାଇବି। ରାଜୁ ଦୌଡ଼ୁଛି। ଆଜି ପ୍ରଥମ ଥର ପାଇଁ ଲକ୍ଷ୍ମୀ ଦଉଛି ସମସ୍ତଙ୍କୁ ନେଇ ପୁରୀ। ତ ଦେଖିପାରୁଥିବେ, ସମସ୍ତେ ବସିଗଲେଣି ଖାଇବା ପାଇଁ। ମାଙ୍କଡ଼ ତ ଗୋଟା ପୁରା ହଉଛି ପୁରୀ। ସେ ଖାଉଛି ନା ମାଙ୍କଡ଼? ସରିଲା ନା ଆଉ ନଉନା ସେ ପୁରୀ? ରାଗ ହେଇଛି। ଦେଖିବା।
ଆଳୁଦମ ତା ସହିତ ପୁରୀ। ଆଉ ଆଗେ ଖାଇଦେଲା ଆଗୁତୁରା ପୁଣି ଆଜି। ହଁ, ଭୋକ ଲାଗିଲାଣି ତ? ପେଟ ଅଛି ତୋତେ, ଭୋକ ଲାଗୁଛି? ହଁ ହଁ, ମୁଁ ଖାଇନି। ଆଜି କିଏ ଦେଖ ମାଛ କେଳେତେ ବଇଛି। ମା, ସେଠି ତୁ ବସିବା କଥା ନୁହେଁ, ସେଠି ବାବା ବସିବା କଥା। ଆଜି ପ୍ରଥମ ଥର ପାଇଁ ମା ଖେଳଉଛି ମାଛ। ତ ମାଇରେ ସମସ୍ତେ ବସିଛନ୍ତି ମାଛ ଖେଳିବାରେ। ତାପରେ ମାଉସୀ ବି ଖେଳଉଛି। ତ ଦେଖିପାରୁଥିବେ ରେବ ମାଛ। ଯଦି ବାବା ଏଠି ଥାନ୍ତେ, ସେଠି ମା ଏଠି ଉଠି ଯାଇଥାନ୍ତା, ବାବା ବସିଥାନ୍ତେ ସେଠି। ଏ ଘର କଥା କିସ କରିବା ମା କହେ, ତମେ କେଳେ ଦଉନ ଟିକେ ମାଛ। ସବୁବେଳେ ବାବା ବସନ୍ତି ମାଛ ଖେଳେ। ହଁ ହଲ ହଁ। ଯେତେବେଳେ ମାଛ ନେଇକି ଆସିବା, କହ ଟିକେ କେଳ ଦଉନ। ହଁ, ବାବା କହେ ହଁ ଦେ ଖେଳ ଦେମି, ଆଉ ଗୁଡ଼ ବଡ଼ ମିଳିଛି। ବାବାର ସେମିତି କିଛି ନାହିଁ, ସେ ଖେଳ ଦେବେ। କହିବ ଯଦି ବାବା ଖେଳ ଜାଗା କିସ କରିବ, ଆଉ ଖାଇବା କଥା, ଆଉ କେଳେନେ ଖାଇବା ଆଉ।
ବଳୁ ଆମର ଆସିକି ଖାଇତେ ବସେଇଛି।
ଦେଖିପାରୁଥିବେ, ସକାଳୁ ସକାଳୁ ଧରେଇ ଦେଇଛନ୍ତି ପଖାଳ, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ। ରାତିକା ସବୁ ବାସି ସବୁ ଆମକୁ ଖୋଇ ଦଉଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
ଏପଟେ ଦଧିବାଲା ଆସିକି ପହଞ୍ଚେଇଛନ୍ତି। ଖାଇ ପିଇ ସାରିଲେଣି, ଖାଲି ଆରମ୍ଭ ହବ ଆଉ ବ୍ଲଗ ସାର୍। ଇଏ ହଉଛନ୍ତି ଆମର କୃଷ୍ଣ ମହାଶୟ। ଅନାନି, ଆଜି ବ୍ଲକରେ ପଡ଼ିବ ଦଧିରା ଯେମିତି ଭଲ ହବ।
କରମଣ୍ଡଳ ଆକ୍ସିଡେଣ୍ଟ ହେଲା।
କିଏ?
ହଁ।
କରମଣ୍ଡଳ ଡ୍ରାଇଭର ନା?
ହଁ, ସେ ଡ୍ରାଇଭର ଫଟୋଟା ଉଠେଇ ନିଅ।
ହଁ, ଆଉ ବ୍ଲକରେ ପଡ଼ିବ ଦଧି ଯେମିତି ଭଲ ହବ କୃଷ୍ଣ ମହାଶୟ।
କୃଷ୍ଣ ଭିତରୁ କିଏ?
ଏଇ ବାକି
ଏଇ ନା ଏ କୃଷ୍ଣ ଭଲ ରଖ ଯେମିତି
କୃଷ୍ଣ କଳା ଜରା ଦେଖିବ ଆଜି।
ପୁଣି ଥରେ ତୋତେ ମୁଁ ସୁଯୋଗ ଦେବି। ତୋ ବାହୁରେ ଯଦି ଶକ୍ତି ଅଛି, ଅସ୍ତ୍ର ଧର। କିଏ ତୁମେ ବୀର? ଅସୀମ ଶକ୍ତି ତୁମର। କିଏ ତୁମେ? କଣ ତୁମର ପରିଚୟ? ଶୁଣିବୁ ମୋର ପରିଚୟ? ମୁଁ ହେଉଛି ମଥୁରା ଅଧିପତି ଭୁଜ ବଂଶର ତିଳକ, ରାଜାଧିରାଜ ବୀର ବର କଂସର ସେନାପତି, ଅଷ୍ଟ ମଲ୍ଲର ଅଷ୍ଟ ସଖା, ନାମ ମୋର ଅଟଇ ଅର୍ଘାସୁର। ନା, ଏ କେବେ ବି ହେଇନଥିବେ ମୋ କଥା। ନା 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 ନା, ମୁଁ ଜାଣିଛି ମୋ କଥାର ଶକ୍ତି କେତେ। କେବେ ବି ମୋ କଥା ହେଇପାରିନଥିବେ। ନା।
ପକ୍କା ମାଡ଼।
ଏବେ ନାଇଁ।
ତତେ କାଟିଲି? ମୁଁ ତତେ ମାରିଛି ନା ମାରିନି? ମୁଁ ତତେ ମାରିଛି?
ନାଇଁ, ନାଇଁ।
ଭଲ ଛୁଆ, ମୁଁ ମାରିଛି ନା, ମୁଁ ଜମା ମାରିନି। ଆଉ ମୁଁ ତତେ ମାରିଛି?
ନା।
ଆଉ ବାସୁ ଏଇ ମାରୁଆ ବେ।
ଏବେ ତୁ ଅଟକି ଗଲୁ।
ମୁଁ ତତେ ମାରିଛି?
ଅଟକି ଗଲୁ।
ହେ ନା, ମୁଁ ମାରିଛି ନା, ମୁଁ ମାରିଛି ନା ମୋର।
ନାଇଁ, ନାଇଁ।
ନା, ତୋ ଷେଣ୍ଢ ନା ଗୋଟେ ଭଲ କାମ କର। ଆଇଁ?
ମିଞ୍ଚଡ଼ା ଗୋପାଳ ବାଳକ, ତୋ ଖେଳଟା ସରି ଯାଇଛି।
ହଁ, ତୁ କିସ କରିବୁ?
ମୁଁ ଯୁଦ୍ଧ ପାଇଁ କରିବି ଆହ୍ୱାନ।
ତୁ ମତେ ମାଇଚେ ଭାବୁଛୁ?
ଏବେ ତୁମରା କଣ କରିବ ବେ ମିଞ୍ଚଡ଼ା ଗୋପାଳ ବାଳକ?
ଇଏ ଚାପୁଡ଼ା ମାରିମି ତ ବୁଢୀ ମା ମରିଯିବ।
ଗୋଟାରେ ବୁଢିଆ ମାରିଦବ।
ତୋ କଥାଟା ମତେ ଭଲ ଲାଗିଲା।
ଇଏ ଡରୁନି ଇଏ। ବସା ତାକୁ, ଗୋଟେ ଗୋଟେ ଚାପୁଡ଼ା ବସା। ଇଏ ଡରୁନି। ଏଇ, ତୁ କିସ କହିବୁ? ମୋ ସହିତ ସମର କରିବୁ?
ହଁ, ତୁ ଜାଣିଛୁ ନା ସମରଟା?
ଆଁ? ଆଁ?
ଜାଣିଛୁ?
ଲୁଗା ରଖିବିନି ମତେ।
ତାହେଲେ ମୋରି ହସ୍ତରେ ତୁ ହୋଇବୁ ନିହତ। ତୋର ବୁଝି ଅଛି ପାଞ୍ଜି, ବୀର ଦର୍ପରେ ମୋ ସମ୍ମୁଖକୁ ଆଗେୟା।
ବାପା ମା ପଇସା ପତ୍ର ପାଉନି ତ ବାଳ କାଟିଦେଲା, ବାଳ ବେରକୁ ବଢେଇଲି। ଶ୍ୱଶୁର ତ।
ଏଇ ଶ୍ୱଶୁର, ତୁ ମୋ ଶ୍ୱଶୁର ନା?
ଓଇ।
ହଁ।
କଣ ତୁ ଡାକିଲୁ?
ତୁ ମୁଁ ଶ୍ୱଶୁର ବୋଲେ।
ଏ ଯମପୁର ଯିବା ପାଇଁ ହୋଇଯା ପ୍ରସ୍ତୁତ।
ମୁଁ କହୁଛି, ଯେତେବେଳେ କରୋନା ହେଲା ତୁ ଟୀକା ନେଇଛୁ ନା?
ଜମା ନୁହେଁ।
ତୋ ପାଇଁ ବଢିଆ ଟୀକା ରଖିଛି।
ଏ ତୁମ ଭଳି କଦର୍ଯ୍ୟ ଶରୀ ମୁଁ ବ୍ୟବହାର କରୁନି।
ଏଇଟା କଣ ଜାଣିଛୁ ନା?
କଣ?
ଏଇଟା ତ ପଛଆଡୁ।
ସେଇଟା କଣ କରିବ?
ମୁଁ ବଟିକା ଦେମି, ତୁ ନାଇବୁ, ଏଇଟାକୁ ଖାଇବୁ, ଦେନେ କରୋନା ତୋ ଦେହକୁ ଆସିବନି।
ଆରେ ତୋରି ଭଳି ମୁଁ ବହୁତ ଦିନର କ୍ଷୁଧା ତୃଷା ନୁହେଁ।
ର ଶୁଣୁ।
କହ।
ତୁ ଅସୁର।
ହଁ।
ଇଏ ଶ୍ୱଶୁର।
ଚୁପ୍।
ଏଇ ର।
ଏ
କଥା କହୁଛୁ, ଧମକୁଛୁ କି? ବଜାରେ କଥା ଜାଣିନୁ?
ନା।
ମାନେ ଭଦ୍ର ବ୍ୟକ୍ତି ସହିତ କଥା ବସି ଦେଲା।
ଓଇ, ସେଇଟା ତୁ କଣ କରିବୁ?
ଏଇଟା କରୁଣା ହବନି।
ହଁ।
କରମଣ୍ଡଳରୁ ଆକ୍ସିଡେଣ୍ଟ ପରେ ଏଇଟା ଧିମି, ଏଇଟା ତତେ ଦେମି ପଛାଡ଼େ।
ଏ ଜମା ତୁ ପାରିବୁନି, ମୋ ଦେହରେ ସେ ପ୍ରବେଶ କରିବନି।
ତୋ ମାଇପ ନବ, ତୁ ନବନି।
ଏଇ, ତୋ ଖେଳଟା ସରିଯାଇଛି ନା ବାକି ଅଛି?
ଅଧେ ଦେଇଛି, ଆଉ ଟିକେ ରହିଥିଲା।
ହଁ।
ଏଇଟା ନେଇଯା, ତୋ ମାଇପକୁ ଦବୁ, ସେ ଟିକେ ନେଇଗଲେ ଆଉ କରୁଣା ହବନି।
ଆଚ୍ଛା, ସରିବେ ଏବେ, ସରିଗଲା ନା?
କାର?
ତୋ ଖେଳଟା।
ଆଉ ମୋର ସରିଗଲେ ତୁ ମୋର କିସ କରିବୁ?
କିସ କରିବୁ?
କିସ କରିବୁ ବେ?
ଏଇଥର ଏବେ ତ ଘର ସଂସାର ଯିବାକୁ ଆଉ ଦେବିନି ବେ।
ଆଇଁ? ନା, ବଢିଆ କଥା କହିଲୁ। ଘର ସଂସାର ବୁଝେଇଲେ ମୁଁ
ହଁ।
ମୋର ମାଇପ ନାହିଁ, ଭାର୍ଯ୍ୟା ଅଛି।
ଆମେ କେତେଟା ବେ?
ମୋ ସ୍ତ୍ରୀ ନାହିଁ ମୋର।
ଏ କେତେଟା ଅଛନ୍ତି ବେ?
ମୁଁ ବିଶ୍ୱାସ କରିବିନି ମତେ।
ଅଗଣତି ଏଇ ତ।
ତୁ ଯଦି ପଚାରିଲୁ ତତେ ମୁଁ ଖୋଲିକି କହୁଛି।
ହଁ, ବେଶ କହ, ପରିଷ୍କାର କଥା।
ମୋର ଗୋଟିଏ ନେ ଛଅଟା।
ଛଅଟା ନା? ଆଉ ସେଦିନ ରାତିରେ ଏଇ ସେଦିନ ରାତିରେ ଯୋଉ ମୁଁ ଦେଖିଥିଲି।
ଶୁଣ ଶୁଣ। ବା ସେଇଟାକୁ ଲଗେଇକି ଛଅଟା।
ଓହୋ, ସେଇଟା ଶେଷ ସୀମା।
ମୋର ଶୁଣୁ, ମୋର ସ୍ତ୍ରୀ ଗୋଟେ ନା।
ଆଉ ତାହେଲେ ତୋର ମଣା କୁମ ନାହିଁ, ସେଇଟା ଶେଷ ସୀମା।
ସେଇଟା ମୋ ସ୍ତ୍ରୀ ଗୋଟେ, ମୋ ଭାର୍ଯ୍ୟା ଗୋଟେ, ମୋ ପତ୍ନୀ ଗୋଟେ, ମୋ ମାଇପ ଗୋଟେ, ଅର୍ଦ୍ଧାଙ୍ଗିନୀ ଗୋଟେ,
ହଁ, ଆଉ କଣ ଅଛି ରେ? ଆଉ ଯିବି।
ଖୁଡ ଖାଡ଼ ଗୋଟେ।
ତାହେଲେ ଆଉ ତାଙ୍କ ମୁହଁ ତୋତେ ଦେଖିବା ପାଇଁ ସୁଯୋଗ ଦେବିନି।
ଝାଡ଼ା ମାତେ। ମତେ ଡରେ ଦେଇଥିଲା ସିଏ ଭାବିନି। ଏ ଶୁଣ, ମୁଁ ମଠ ଛାଡ଼ିଦେମି। ମୋ ଜାଗା ତୁ ପୂରଣ କରିଦେ, ବାବା ହେଇଯା, ବାଳ କାଟି।
ଆବେ, ତୋ ପାଖରେ ସେ ଅସ୍ତ୍ର ଅଛି ନା?
କି ଅସ୍ତ୍ର?
ଇଏ ମତେ କଣ ବେ, ଏ ଗିରି ଗୋବର୍ଦ୍ଧନରେ ଯେତେ ଅଛନ୍ତି।
ମୋର ଏତିକି ଅସ୍ତ୍ର ଦେଖିଛୁ, ମୋ ଘର ଚାଲିନି କେତେ ଅସ୍ତ୍ର ଦେଖିବୁ।
ଏକୁଟିଆ ରଖିଛୁ ନା?
ମୁଁ ନିଜେ। ର, ତୁ ଯା ସନ୍ଧାନ ପାଇଁ ଏଇଠି ଆଇଲୁ ନା? ତୁ ତାକୁ ଦେଖିବୁ?
ହଁ, ଦେଖିବି।
ମୋ କତିକା ଏ ଷେଣ୍ଢ ଖାଇଲା କଣ ବାସୁଛୁ, ବସେ କେମିତି? ଏଇ ଦେଖ, ଏଇ ଦେଖ ଦେଖ ଦେଖ, ଟେଲିଫୋନ।
ଗୋଟେ କନମୁଣିକି ଚାପୁଡ଼ା ବସେଇଲେ କନମୂଳ ନିଆଁ କରିକି ବିକାନ୍ତି। ମୁଁ ତ ଭାଜା ଝାଡ଼ା ମାଟିଆ ଏଇଠି ଆସିକି ଯମୁନା କୂଳ କଣ୍ଡମ।
ଥରୁଛ କାହିଁକି? କାହିଁକି ଥରୁଛ?
ତମେ ଆମକୁ ମାୟା ଯମୁନା ଦେଖିନି କି ଯମୁନା କୂଳ କଣ୍ଡମ ମାଟିଆ କଦମ ମୂଳର ଲୀଳା କରୁଛ। ବିଶ୍ୱାସ କରିବନି ସଖା, ମୁଁ ବଞ୍ଚି ବଞ୍ଚି ମରୁ ମରୁ ବଞ୍ଚିଗଲି।
ତୁମେ କିଛି କୁହ।
ଶ୍ୱଶୁର ହେଇଛି।
କିଏ ଶ୍ୱଶୁର?
ଶ୍ୱଶୁର ମୋ ଖୁତାସୁର ମତେ ଘୁଡ଼େଇଥିଲା ନା, ହାଉଳି ଖାଇକି ପଳେଇଆଇଲି।
ଚାଲ ଦେଖିବା କିଏ ସେ, ଦେଖିବା ଚାଲ।
ଚାଲ। ବୁଝିଲ ସଖା, ଇଏ ମୋ ଖୁତାସୁର ନା ମୋ ଭାଜାର।
ବହୁ ଅନୁସନ୍ଧାନ ପରେ ତୋର ଯେତେବେଳେ ସାକ୍ଷାତ ପାଇଛି, ତୋ ପରିଚୟଟା ମତେ ଦେବେ।
ହଁ, ସାକ୍ଷାତ ପାଇଛି।
ବସ୍ତ୍ର ଖୋଲିଦେବ ଏଇନା।
ଯଦି ନ କହୁ, ଏଇ ଦେଖିପାରୁଛୁ ହାତର ଶାଣିତ ଖଡ୍ଗ, ଏଇ ଖଡ୍ଗଟା ଅପେକ୍ଷା କରିବନି ତୋ ଭିତରେ।
ଏ ସଖା, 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 ଇଏ ଦଧିବାଲା ଗୋଟରୁ ମାଗିକି ଘିନି।
ଏଇ ଖଡ୍ଗଟା ଅପେକ୍ଷା କରିବନି କଣ।
ଆରେ ମୋ ରାମ କୃଷ୍ଣ।
ଦୀପକ ତୁ ମା କାଳି ନା ଝାଡ଼ା ମାଟିଆ।
ତୋ ନାଁ ଯଦି କୃଷ୍ଣ କେଶବ ମାଧବ ଦୈତାରୀ, ତାହେଲେ ଡେରି ନ କରି ମୋ ପଛରେ ଆସ।
ଏ ପାଗଳା, କହ।
ଓଇ ଓଇ।
କହ, ତୋ ନାମ କଣ?
ତୁ କେଇଠି ଯିବୁ? ତୋ ପଛରେ ଯିବ ନୌକା ଅନୁ ବୋଲିକି ଚାପୁଡ଼ ଦେବି ଜାଣିଛୁ ତ ମାଇପ ମରିଯିବ।
ଏବେ ମୋ ପରିଚୟଟା ତୁ ଶୁଣିବୁ?
ହଁ, କହ ତୋ ପରିଚୟ।
ମୋ ନାମଟା ହେଉଛି ଅର୍ଘାସୁର।
ଆରେ ଅଘାସୁର, ଏଡ଼େ ତ ଚତୁର।
ଜାଣି ଶୁଣି ୟାର ସଙ୍ଗେ କରୁଛୁ।
ଆରେ ଆରେ ବାମର, ଆରେ ଆରେ ବାମର, ବେଳ ହୋଇଲାଣି ତତେ ଯମପୁର।
ମୁଁ ତତେ ଆଶୀର୍ବାଦ ଦଉଛି, ଗଡୁ ମଡୁ ଖଡୁ, ତୋ ମୁହଁର କୁଙ୍କି ଶିଆଳ ପାଡୁ, 6 ମାସ ଯା ଗନ୍ଧ ନ ଛାଡୁ, ଆୟୁର୍ବେଦିକ କୁଷ୍ଠ ବ୍ୟାଧି ତତେ ଗୋଟେ ହଉ ଝାଡା ଝାଡା ମାତେ ଢେର ମତେ ମାରିଛି ସଖା। ଇଏ ସୁଣ୍ଟାଳି ନେଇକି ଆଇଥିଲା ମତେ ହତ୍ୟା କରିବ। ଇଏ ଝାଡା ମାଟିଆ ମରିନି, ବଞ୍ଚିଛି। ୟାକୁ ମୁଁ ମାରିଦେବି। ୟାକୁ ବଞ୍ଚିଲେ ସେ ମତେ ପୁଣି ଡରେ ମାରିଦେବି। ଇଏ ଝାଡା ମାଟିଆକୁ ମୁଁ ରଖିବି। ତୋ ମାଇପ ରାଣ୍ଡ ହଉ ପା, ତତେ ମୁଁ ଛାଡ଼ିଦେବି ନା।
ମାରିଦେମି ଆଜି। ଏତେ ବଡ ସୁଣ୍ଡାଳି ନେଇକି ଆଇଛି ନା ମାରିଦବ ବେ, ତୋର ଏତେ ବଡ ଜିନିଷ ନା ମାରିଦେମି ଆଜି। ମାରିଦେମି ଆଜି, ରହ। ରହ, ରହ, ଜିନିଷ ଭିତରକୁ ଗଲା କାଟିଥିବ ମୁଁ ଜାଣିଛି। କାହିଁକି ପାଟି କାହିଁ କରୁଛୁ? ବସମ କର, ରହ, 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 ଶ୍ୱଶୁର, ତୋ ଝିଅକୁ ରଜରେ ଆଇଲୁ ଆମ୍ବ ପଣସ ଦେଇ, ତୁ କିଏ ଶ୍ୱଶୁର? ଇଏ ଆମ୍ବ ପଣସ ଆଣିନି, ଏଟା ଗଲା ପ୍ରଥମ ରଜ। ନା, ଦ୍ୱିତୀୟ ରଜର ସିଷ୍ଟମ ଦେଖ। ତୃତୀୟ ରଜର କରମଣ୍ଡଳ, ତାପରେ ଦେଖ। ୟାକୁ ତ ମୁଁ ମାରିଥିଲି, ଇଏ ହଲ ହଲ ହଉଛି କେମିତି? ଇଏ ହଲ ହଲ ହେଲା କେମିତି?
କେହି ମରି ନାହିଁ ସେଟା, ଏ ଅଭିଶପ୍ତ ଜୀବନ ନେଇ ଆସିଥିଲା।
ତମେ ବି ନାକରା ନା, ମୁଁ ଯାଉଛି ମା କଥା କହିମି।
ହଁ।
ନାଟ ଇଏ ମରିନି ଆଉ ତାମାନେ ଆମେ ତମ ସାଙ୍ଗରେ ଆଉ ସାଙ୍ଗ ହବୁନି।
ଏଇନା ଯଦି ହବ ତ ହବନି।
ଆଇଁ? ମୁଁ ମା କଥା କହିଦେମି ଖୁଡଖାଡ କଥା।
କଣ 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 କହିବ?
କହିଦେମି। ସେଇ ଖୁଡଖାଡ କଥା।
ହଁ, କଣ କହିବ?
ହେଇ ହେଇ, ମୁଁ ଦେଖିନି ତିନି କହିଦେମି। ନା, ଜମା କହିବିନି, ଜମା କହିବିନି। ଇଏ ମରିଯାଇଛି ନା, ମୁଁ ଖୋଲିଦିଏ।
ଖୋଲି ଦିଏ, ଖୋଲି ଦିଏ।
ଜଣେ ମରିଗଲା ପରେ କି ବସ୍ତ୍ର ତାପରେ ଢକା
ଧଳା।
ତମେ ପକ୍କା ଅସଲ ହାରାମ ଅଛ। ମୁଇଁ କହୁଛି ତାକୁ ମୁଁ ବାଳ ଉପାଡ଼ି ଛାଡ଼ିଥାନ୍ତି, ଗାଁ ସାରା ବୁଲେଇଥାନ୍ତି। ମୁଁ ପରିଶ୍ରମ କରିକି ମୋ ବସ୍ତ୍ର ପରିଧାନ କରିଦେଲି, ତମ ବିବେକ ଏଇଆ କହିଲାନି।
ଆଉ ଡେରି ନ କରି ଚାଲ, ସେମାନେ ଆମକୁ ଠକି ଦେଇ ଚାଲିଗଲେଣି।
ଶୁଣ, ଗୋଟେ ଜିନିଷ ରହିଗଲା। ଚତୁରୀ ଗୌଡୁଣୀ ମାନେ ଆମକୁ ମାନେ ଏପଟ ସେପଟ କରିଦେଇକି ଯିବେ ମଥୁରାପୁରକୁ ଦୁଧ ସର ଲବଣୀ ବିକିବା ପାଇଁ।
ହଁ ହଁ
ଆମେ ଗୋଟେ କାଇଦା କରିଦେଲେ କଣ?
କରିବା? କଣ କରିବ?
ଆମେ ଘାଟର ଘାଟିଆ ସାଥୀ।
ଦେଶ ପରିତ୍ୟାଗ କରିଦବ।
ନିଶ୍ଚିତ।
ଚାଲ, ଡେରି ନ କରି ଚାଲ।
ମୁଁ ଏଇଆ କରିମି।
ହଁ।
ତମେ ଏଇଆ କରିବ। ମାକୁ ଗେଣ୍ଡାଳିଆ ଖାଉଥା। ମା ଆସିଲି ଲଗାବତୀ, ଆଜି ରାତିରେ କରିବି ଗର୍ଭବତୀ।
ମାଟି ପୁରା ମାଟି, ମାଟି ପୁରା ମାଟି।
ହଉ।
ମୁଁ ଭାଙ୍ଗିକି ତୋତେ ଦଉଛି ଅଭିଶାପ।
ମୁଁ ତତେ ଅଭିଶାପ ଦେବି। ମାଟି ପୁରା ମାଟି।
ହଁ।
ମୁଁ ବାଙ୍ଗରା।
ହଁ।
ତମ ତିନି ଜଣଙ୍କୁ ଅଭିଶାପ ଦଉଛି।
ହଁ।
ତମ ପିଆଜ ଯୋଉ ଫାଟି।
ଭଲ ହେଇଛି, ଫାଟି ଆମେ ତରକାରୀ ଖାଇଦବୁ ରାନ୍ଧି ଆଉ କାଟି।
ମାର ତାଳି ଟୋକା, ମାର ତାଳି। ଟୁକା ତେଜିଲେ ଦେଶ ତେଜେ।
ଏଇ ଶୁଣ, ଆମେ ଗୋଟେ ପ୍ରଶ୍ନ ପଚାରିବୁ, ଉତ୍ତର ଦେଇଥିଲେ ଟଙ୍କା ଦେମୁ।
ଯାଉନୁ, ବସୁନୁ।
ତମକୁ କାଟିମୁ।
ମତେ କଣ କହିଲ?
ହେଇ, କଥାର ଉତ୍ତର ଦେଲେ ଟଙ୍କା ପାଇବ।
ହଁ, ସେଇଟା ପଚାର।
ଶୁଣରେ କହ୍ନାଇ, ଶୁଣରେ କହ୍ନାଇ, ବାରେ ଶୁଣ ନନ୍ଦନାନ, ଶୁଣରେ କହ୍ନାଇ, ବାରେ ଶୁଣ ନନ୍ଦନାନ, ବୁଝାଇ କହିବ ମତେ ବଂଶୀର ଜନମ, ବୁଝାଇ କହିବ ମତେ ବଂଶୀର